Hello and welcome, my dear students. Welcome to Suresh Sir Officials YouTube channel. ତାହେଲେ ଆଗକୁ ଆସୁଥିବା ପ୍ରତିଟି ଷ୍ଟେଟ୍ ଏକ୍ଜାମିନେସନ୍ ଏବଂ ଟିଚିଂ ଏକ୍ଜାମିନେସନ୍ ପାଇଁ ଏଇ ଯେଉଁ ଟପିକ୍ଟା ଆପଣମାନେ ଦେଖିପାରୁଥିବେ, Slave, Khiljis, Tughlaq and Lodi dynasty, medieval ହିଷ୍ଟ୍ରିର ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ମେଡ଼ିଭାଲ ହିଷ୍ଟ୍ରିର ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସଲ୍ଟନେଟ୍ ପିରିୟଡ଼ ଗୋଟେ, ମୋଗଲ ପିରିୟଡ଼ ଗୋଟେ। ଏଇ ସଲ୍ଟନେଟ୍ ପିରିୟଡ଼ରେ ଆମର ପାଞ୍ଚଟା ରାଜବଂଶ ଶାସନ କରୁଥିଲେ। ସେ ସ୍ଲେଭ୍, ଖିଲଜି, ତୁଗଲକ, ସୟଦ ଆଣ୍ଡ ଲୋଦି। ଏଇ ପାଞ୍ଚଟା ଯାକ ରାଜବଂଶର ପ୍ରତିଟି ଡିଟେଲ୍ସ, ଯାହା ଏକ୍ଜାମ୍ ଓରିଏଣ୍ଟେଡ଼ ସିଲେକ୍ଟେଡ଼ ପଏଣ୍ଟ, ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ନିହାତି ଭାବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଯାହା କହିବି ପଏଣ୍ଟ ଓରିଏଣ୍ଟେଡ଼, ଆପଣ ଖାଲି ନୋଟ୍ କରି ଚାଲିବେ। ମେଡ଼ିଭାଲ ହିଷ୍ଟ୍ରି ଯେଉଁ ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟେ ହେଉଛି ସଲ୍ଟନେଟ୍ ପିରିୟଡ଼ ଗୋଟେ, ମୁଗଲ ପିରିୟଡ଼ ଗୋଟେ। ଆମେ ଏଇ ସଲ୍ଟନେଟ୍ ପିରିୟଡ଼ରେ ଫାଷ୍ଟ କ'ଣ କରିବା? ଯେଉଁ ପାଞ୍ଚଟା ରାଜବଂଶ ଶାସନ କରିଥିଲେ, ଏଇଟା ଗୋଟେ ଭିଡ଼ିଓରେ କଭର୍ କରିବା। ଏଇ ମୁଗଲ ପିରିୟଡ଼କୁ ଆଉ ଗୋଟେ ଭିଡ଼ିଓରେ କଭର୍ କରିବା। ତାହେଲେ ପ୍ରଥମେ କ'ଣ ଥିଲା? ଗୁଲାମ ଡାଇନାଷ୍ଟି ବା ତାକୁ ଆମେ କ'ଣ କହୁଛେ? ସ୍ଲେଭ୍ ଡାଇନାଷ୍ଟି ବୋଲି କହିପାରିବା, 1206ରୁ 1290 ମସିହା ପର୍ଯ୍ୟନ୍ତ। ତାପରେ ଆସିଥିଲା ଖିଲିଜ ଡାଇନାଷ୍ଟି, ଦେନ୍ ତୁଗଲକ, ଦେନ୍ ସୟଦ, ଦେନ୍ ଲୋଦି ଡାଇନାଷ୍ଟି। ଏଇଟା କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ? ଖିଲିଜ କହିଲେ 1290ରୁ 1320। ଯଦି ପଚାରେ ସବୁଠାରୁ ଅଧିକ ସମୟ ଶାସନ କରିଥିବା ରାଜବଂଶ ପଚାରେ, ତୁଗଲକ ଡାଇନାଷ୍ଟି। ଦେନ୍ ଆସୁଛି ସୈୟଦ ଡାଇନାଷ୍ଟି, 1414ରୁ 1451। ଲୋଦି ଡାଇନାଷ୍ଟି 1451ରୁ 1526। ଏଇଟା ହେଉଛି ଆମର ତା ପିରିୟଡ଼ ଗୁଡ଼ାକ। ତାହେଲେ ପ୍ରଥମେ ଗୋଟେ ପରେ ଗୋଟେ ପିରିୟଡ଼କୁ ଆମେ ଆଲୋଚନା କରିବା। ସ୍ଲେଭ୍ ଡାଇନାଷ୍ଟି ବା ଗୁଲାମ ଡାଇନାଷ୍ଟି କହିଲେ କ'ଣ ବୁଝିବା? ସେତେବେଳେ କ'ଣ ଥିଲା ନା, ମୁସଲିମ ଏମ୍ପାୟାରର ଆମେ ଯଦି ରିଅଲ୍ ଫାଉଣ୍ଡର କହିବା, କାହାକୁ ବୁଝେଇବ? ଆମର ମୁଜାମୁଦ୍ଦିନ ମହମ୍ମଦ ବା ମହମ୍ମଦ ଘୋରୀଙ୍କୁ ବୁଝେଇବ। କାହାଙ୍କୁ? ମୁଜାମୁଦ୍ଦିନ ମହମ୍ମଦ ବା ମହମ୍ମଦ ଘୋରୀଙ୍କୁ ବୁଝେଇବ, ଯାହାଙ୍କର ପ୍ରଥମ ବ୍ୟାଟେଲ୍ ଆମର କାହା କାହା ଭିତରେ ହେଇଥିଲା? ବ୍ୟାଟଲ୍ ଅଫ୍ ତରାଇମ୍ ବୋଲି କହିପାରିବା, 1191ରେ ପୃଥ୍ୱୀରାଜ ଚୌହାନକୁ ମହମ୍ମଦ ଘୋରୀଙ୍କ ଭିତରେ। ଏଇ ମହମ୍ମଦ ଘୋରୀ ଏଥିରେ କ'ଣ ହେଇଥିଲେ? ହାରିଥିଲେ। ପୃଥ୍ୱୀରାଜ ଚୌହାନ ୱିନ୍ କରିଥିଲେ। ଯାହା ଏକ୍ଜାମ୍ ଓରିଏଣ୍ଟେଡ଼ ପଏଣ୍ଟ, ସେଇ ପଏଣ୍ଟ ହିଁ କହିବି। ପୁଣି ଥରେ ପଚାରିପାରେ, ଦ୍ୱିତୀୟ ତରାଇ ଯୁଦ୍ଧ ଆମର କେବେ ହେଇଥିଲା? ସେଇ 1192ରେ ପୃଥ୍ୱୀରାଜ ଚୌହାନକୁ ମହମ୍ମଦ ଘୋରୀଙ୍କ ଭିତରେ। ୱିନ୍ କିଏ କରିଥିଲେ? ମହମ୍ମଦ ଘୋରୀ କରିଥିଲେ। ଏ ତରାଇ ଯୁଦ୍ଧ ହେବାର ଯଦି କଜ୍ଟା ପଚାରେ, ତରାଇ ଯୁଦ୍ଧ ହେବାର କଜ୍ଟା ହେଉଛି କ'ଣ ନା, ଆମର ଜୟଚନ୍ଦଙ୍କ ଡଟର ଥିଲେ କିଏ? ସଂଘମିତ୍ରା। କିଏ ଥିଲେ? ସଂଘମିତ୍ରା। ସେ କାହାକୁ ମ୍ୟାରେଜ୍ କରିଥିଲେ? ଯେହେତୁ ପୃଥ୍ୱୀରାଜ ଚୌହାନଙ୍କୁ ନିଜ ପିତାଙ୍କ ବିନା ଅନୁମତିରେ ମ୍ୟାରେଜ୍ କରିଥିଲେ, ସେଇଥିପାଇଁ ଜୟଚନ୍ଦ କ'ଣ କରିଥିଲେ? ଆମର ମହମ୍ମଦ ଘୋରୀଙ୍କୁ ଯୁଦ୍ଧ ପାଇଁ ନିମନ୍ତ୍ରିତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମହମ୍ମଦ ଘୋରୀ ପ୍ରଥମେ ବିଜୟ ଲାଭ କରିଗଲେ ସେକେଣ୍ଡ ତରାଇ ଯୁଦ୍ଧରେ, ପୁଣି ଥରେ ସେ କ'ଣ ଚାହିଁଲେ? ଏ ଜୟଚନ୍ଦଙ୍କ ସହିତ ଯୁଦ୍ଧ କରିବା ପାଇଁ, ଯେଉଁଟା ହେଲା ବ୍ୟାଟଲ୍ ଅଫ୍ ଚାନ୍ଦୱାର ବୋଲି କହିବା। ମହମ୍ମଦ ଘୋରୀକୁ ଜୟଚନ୍ଦଙ୍କ ବିଷୟରେ ହେଇଥିଲା। ୱିନ୍ କରିଥିଲେ ମହମ୍ମଦ ଘୋରୀ 1194ରେ। ଏଇଠି କ'ଣ ହେଲା ନା, ଏଇ ମହମ୍ମଦ ଘୋରୀ ବିଭିନ୍ନ ସ୍ଲେଭ୍ମାନଙ୍କୁ ରଖିଥିଲେ। ମୁଖ୍ୟତଃ ତିନି ଜଣ ସ୍ଲେଭ୍କୁ ରଖିଥିଲେ। ଜଣେ ହେଲେ ଇଲତଜ, ଜଣେ ହେଲେ କୁବଜା, ଜଣେ ହେଲେ କୁତୁବୁଦ୍ଦିନ ଆଇବାକ। ଏଇଠୁ ହିଁ ଷ୍ଟାର୍ଟ ହେଉଛି ଆମର ସ୍ଲେଭ୍ ଡାଇନାଷ୍ଟି ବା ଆମର ଗୁଲାମ ଡାଇନାଷ୍ଟି। ବୁଝିପାରିଲେ ଟି? ଏଇଠୁ ହିଁ ଷ୍ଟାର୍ଟ ହେବ ସ୍ଲେଭ୍ ଡାଇନାଷ୍ଟି ବା ଗୁଲାମ ଡାଇନାଷ୍ଟି। ଏଇ ଯେଉଁ ତିନି ଜଣ, ଗପ ଆକାରରେ ମନେ ରଖନ୍ତୁ, ବହୁତ ଇଜିଲି ମନେ ରହିପାରିବ। ଯେଉଁ ତିନି ଜଣ ସ୍ଲେଭ୍ ବା ଚାକର ରଖିଥିଲେ, ସେଥିରୁ କିଏ ଥିଲେ? କୁତୁବୁଦ୍ଦିନ ଆଇବାକ ଥିଲେ। କିଏ ଥିଲେ? କୁତୁବୁଦ୍ଦିନ ଆଇବାକ। ଏ କୁତୁବୁଦ୍ଦିନ ଆଇବାକଙ୍କୁ ମହମ୍ମଦ ଗୋରୀ ଦିଲ୍ଲୀରେ ଗୋଟେ ସିଫଲଗାର ପଦବୀ ବା ଗୋଟେ ଗଜନୀ ପଦବୀ ରୂପେ ତାଙ୍କୁ ନିଯୁକ୍ତି ଦେଇଥିଲେ। କେଉଁଥିପାଇଁ? ଟ୍ୟାକ୍ସକୁ କଲେକ୍ସନ୍ କରିବା ପାଇଁ, କର ଗୁଡ଼ାକ ଆଦାୟ କରିବା ପାଇଁ। ଯେତେବେଳେ କ'ଣ ହେଲା ନା, ଏଇ କାହାଙ୍କର, ମହମ୍ମଦ ଘୋରୀଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ପରେ କୁତୁବୁଦ୍ଦିନ ଆଇବାକ କ'ଣ ହେଇଗଲେ? ଦିଲ୍ଲୀର ଶାସକ ନିଜକୁ ଘୋଷଣା କରିଥିଲେ। କ'ଣ କରିଥିଲେ? ଯେତେବେଳେ ମାଲିକ ଚାଲିଗଲେ, ଏ ନିହାତି ଭାବେ କ'ଣ କଲେ? ଦିଲ୍ଲୀରେ ଶାସକ ଘୋଷଣା କରିଥିଲେ। ଇଏ କ'ଣ କରିଥିଲେ? 1206ରୁ 1210 ପର୍ଯ୍ୟନ୍ତ, ମନେ ରଖିବେ, କୁତୁବୁଦ୍ଦିନ ଆଇବାକ ଘୋଷଣା ମାନେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ଏଇ କୁତୁବୁଦ୍ଦିନ ଆଇବାକଙ୍କୁ କ'ଣ ବୋଲି କୁହାଯାଏ? ମହମ୍ମଦ ଘୋରୀଙ୍କର ଜଣେ ସ୍ଲେଭ୍ ବୋଲି କହିପାରିବା ବା ତାକୁ ଆମେ ସିଫା ସଲାର ବୋଲି ବି କହିପାରିବା। କ'ଣ କହିପାରିବା? ସିଫା ସଲାର ବୋଲି ବି କହିପାରିବା। ଇଏ କ'ଣ କରିଥିଲେ? ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ, କୁତୁବ ମିନାର ଷ୍ଟାର୍ଟ କରିଥିଲେ। ତାଙ୍କୁ ଏଣ୍ଡ କରିଥିଲେ କି ଆମର ଇଲତୁତମିଶ। କିଏ କରିଥିଲେ? ଇଲତୁତମିଶ। ପଚାରିପାରେ, କୁତୁବ ମିନାର କେଉଁଠି ହେଇଥିଲା? ଦିଲ୍ଲୀର ମାହାରୁଲି ସାଇଟ୍ରେ। କେଉଁ ସାଇଟ୍ରେ ହେଇଥିଲା? ଦିଲ୍ଲୀର ମାହାରୁଲି ସାଇଟ୍ରେ ହେଇଥିଲା। କ୍ଲିଅରଟି? ଦେନ୍ ଆଉ କ'ଣ କରିଥିଲେ? ଇଏ ଗୋଟେ ମସ୍କ୍ୟୁ ନିର୍ମାଣ କରିଥିଲେ ଇଣ୍ଡିଆରେ, କୁଆତ ଉଲ୍ ଇସଲାମ, କୁଆତ ଉଲ୍ ଇସଲାମ ଦିଲ୍ଲୀରେ। ଆଉ ଗୋଟେ ଆଧାଇ ଦିନକା ଝୋପଡ଼ା, ଆଧାଇ ଦିନକା ଝୋପଡ଼ା କେଉଁଠି କରିଥିଲେ? ଆଜମିରରେ କରିଥିଲେ। ଏ ଦୁଇଟା ଜିନିଷ ନିହାତି ମନେ ରଖିବେ। ଆଉ ଗୋଟେ କହିଥିଲା ଆଙ୍କର ପଚାରିବ କେଉଁ ଖେଳରେ ଆଙ୍କର ମୃତ୍ୟୁ ହେଇଥିଲା। ମୃତ୍ୟୁ ହେଇଥିଲା କେଉଁ ଖେଳରେ? ଆଙ୍କର ପୋଲୋ ଖେଳୁଥିଲା ସମୟରେ 1210ରେ ଆଙ୍କର ମୃତ୍ୟୁ ହେଇଥିଲା। ପଚାରିବ ତାହେଲେ ଦିଲ୍ଲୀ ସୁଲତାନ ପିରିୟଡ଼ର ପ୍ରଥମ ଫାଉଣ୍ଡର କିଏ ଥିଲେ? କୁତୁବୁଦ୍ଦିନ ଆଇବାକ। କିଏ ଥିଲେ? କୁତୁବୁଦ୍ଦିନ ଆଇବାକ ଥିଲେ ତାର ଫାଉଣ୍ଡର। କ୍ଲିୟରଟି? ତାଙ୍କ ପରେ କ'ଣ ହେଲା ନା ଆମର କିଏ ଥିଲେ? ତାଙ୍କ ପରେ ପରେ ଇଲତୁତମିଶ ଆମର ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ। ସେ 1210ରେ ମରିଯିବା ପରେ ପରେ ଆସିଲେ ସେକେଣ୍ଡ କିଙ୍ଗ ଆମର କିଏ ଆସିଲେ 1210ରୁ 1236, ଇଲତୁତମିଶ। ଇଏ କ'ଣ କରିଥିଲେ? ତାଙ୍କ ଡକ୍ଟରକୁ ବିବାହ କରିଥିଲେ। କାହାଙ୍କ ଡକ୍ଟରକୁ? କୁତୁବୁଦ୍ଦିନ ଆଇବାକଙ୍କ ଡକ୍ଟରକୁ। ଏଇ ଯେଉଁ ଇଲତୁତମିଶ ବି କ'ଣ ଥିଲେ ନା, ଇଲତୁତମିଶ ବି ହେଉଛନ୍ତି କାହାଙ୍କର? ଏଇ କୁତୁବୁଦ୍ଦିନ ଆଇବାକଙ୍କର ସ୍ଲେଭ୍। କାହାଙ୍କର? କୁତୁବୁଦ୍ଦିନ ଆଇବାକଙ୍କର ସ୍ଲେଭ୍। ଏପଟେ ରହିଲେ ମହମ୍ମଦ ଘୁରି। ମହମ୍ମଦ ଘୁରିଙ୍କର ସ୍ଲେଭ୍ ହେଲେ କିଏ? କୁତୁବୁଦ୍ଦିନ ଆଇବାକ। ତେଣୁ କୁତୁବୁଦ୍ଦିନ ଆଇବାକଙ୍କ ସ୍ଲେଭ୍ ହେଲେ କିଏ ଆମର? ଇଲତୁତମିଶ। ତେଣୁ ଇଲତୁତମିଶକୁ କ'ଣ କୁହାଯାଏ? He was called the slave of the slave. Slave of the slave ମାନେ ଚାକରର ଚାକର ବୋଲି ତାଙ୍କୁ କୁହାଯାଇଥାଏ। ଯଦି ପଚାରେ, ଖାଲି ଫାଉଣ୍ଡର ପଚାରେ, ଆପଣ କ'ଣ କରିବେ? କୁତୁବୁଦ୍ଦିନ ଆଇବାକ ପଚାରିବ କରିବେ। ଯଦି ଆପଣ ଖାଲି ରିଅଲ୍ ଫାଉଣ୍ଡର ପଚାରେ, ଦିଲ୍ଲୀ ସୁଲତାନାତ ପିରିୟଡ଼ର ରିଅଲ୍ ଫାଉଣ୍ଡର ପଚାରେ, ଇଲତୁତମିଶ କରିବେ। କ'ଣ କରିବେ? ଇଲତୁତମିଶ କରିବେ। ଇଏ କ'ଣ କରିଥିଲେ? କୁତୁବ ମିନାର କାର୍ଯ୍ୟକୁ କମ୍ପ୍ଲିଟ୍ କରିଥିଲେ। ସେକେଣ୍ଡ କଥା ପଚାରେ, ଇଏ ଦୁଇଟା କଏନ୍ ବାହାର କରିଥିଲେ। ଗୋଟେ ହେଲା ଟଙ୍କାକୁ କପର କଏନ୍। ଯାହା ଯାହା ଇମ୍ପୋର୍ଟାଣ୍ଟ ସେଗୁଡ଼ାକ କହିବି। ଟଙ୍କାକୁ କପର କଏନ୍। ସେକେଣ୍ଡ କଥା କହିଲେ ଇଏ କ'ଣ କରିଥିଲେ? ଗୋଟେ ତୁର୍କୀ ଚାହଲଗାନୀ ବା ଚାଳିଶା, 40ଟା ଲୋକଙ୍କୁ ନେଇକି ଅମୀର ଶ୍ରେଣୀର ଲୋକମାନଙ୍କୁ ଡେଷ୍ଟ୍ରୟ କରିବା ପାଇଁ ଗୋଟେ 40 ପାୱାରଫୁଲ୍ ପିପୁଲକୁ ମାନଙ୍କୁ ନେଇକି କ'ଣ କରିଥିଲେ? ଗୋଟେ ତୁଲୁକିନ୍ ଚାହଲଗାନୀ ନାମକ ଗୋଟେ ସଂସ୍ଥାଟିଏ ଗଠନ କରିଥିଲେ। ବୁଝିପାରିଲେ ଏଠି? ଇଏ ଗୋଟେ କ'ଣ, ଆଉ ଗୋଟେ କ'ଣ କରିଥିଲେ ନା ମେହେରୁଲି ଠାରେ ତାଙ୍କର ଗୋଟେ ଫାଦରର ଟମ୍ବ କରିଥିଲେ। କ'ଣ କରିଥିଲେ? Hauz Isami near Mehrauli, he is called the father of tomb building. Tomb ବିଲ୍ଡିଂର father କାହାକୁ କୁହାଯାଏ? ଆମର ଇଲତୁତମିଶକୁ କୁହାଯାଏ। କ୍ଲିୟରଟି? ମହାକାଳ ଟେମ୍ପୁଲକୁ ମଧ୍ୟ ଡେଷ୍ଟ୍ରୟ କରିଥିଲେ, ଯେଉଁଟା ଉଜ୍ଜୟିନୀ ଅଛି ମହାକାଳ ଟେମ୍ପୁଲ, 1235ରେ। 1236ରେ କ'ଣ ହେଇଥିଲା? ଆଙ୍କର ଦେହାନ୍ତ ଘଟିଥିଲା। ଦେନ୍ ନେକ୍ସଟ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ ଆମର କାହା ପାଖକୁ ଯିବା ହାରି? ରେଜିଆ ସୁଲତାନ। କାହା ପାଖକୁ? ରେଜିଆ ସୁଲତାନ, ଯିଏ କ'ଣ 1236ରୁ 1240, ମାନେ ଇଣ୍ଡିଆନ୍ ହିଷ୍ଟ୍ରି ପିରିୟଡ଼ର ସବୁଠାରୁ ପ୍ରଥମ ମୋଗଲ ଶାସିକା ଏବଂ last, first and last medieval ହିଷ୍ଟ୍ରିର ସବୁଠାରୁ ମୁସଲିମ ରୁଲର କହିବା, ଓମେନ୍ କହିବା, କାହାଙ୍କୁ ବୁଝେଇବ? ରେଜିଆଙ୍କୁ ବୁଝେଇବ। ଇଏ କ'ଣ କରିଥିଲେ ନା ତାଙ୍କର ପଏଣ୍ଟ ସେଇ ଗୋଟାକ ଇମ୍ପୋର୍ଟାଣ୍ଟ ହିଁ ରହିବ, କାହିଁକିନା ସେ first and last Muslim women ruler ବୋଲି କହିପାରିବା। ଆଉ ଇଏ କାହାଙ୍କ ଦ୍ୱାରା? ବାହାରାମ ଶାହାଙ୍କ ଦ୍ୱାରା କ'ଣ ହେଇଥିଲେ? ଇଏ ମୃତ୍ୟୁବରଣ କରିଥିଲେ। ଆଙ୍କୁ ବାହାରାମ ଶାହା ହତ୍ୟା କରିଥିଲେ। ଆ ପରେ ପରେ କିଏ ଆସିଲେ ନା ଇଏ 1236ରୁ 1240 ଗଲା ପରେ ଆମର ଏଇ ରାଜାଙ୍କ ବିଷୟରେ ରହିଛି ମୁଜିଦୁଦ୍ଦିନ ବାହାରାମ ଶାହା, 1240ରୁ 1242। ତାପରେ ଆଲାଉଦ୍ଦିନ ମୁସାଉଦ ଶାହା, 1242ରୁ 1246। କିନ୍ତୁ ସବୁଠାରୁ ଲାଷ୍ଟ କିଙ୍ଗ ହେଲା ଆମର ସ୍ଲେଭ୍ ଡାଇନାଷ୍ଟିର, କାହାଙ୍କୁ ବୁଝେଇବ? ନାସିରୁଦ୍ଦିନ ମେହମୁଦ। କାହାଙ୍କୁ? ନାସିରୁଦ୍ଦିନ ମେହମୁଦ ହେଉଛନ୍ତି ଲାଷ୍ଟ କିଙ୍ଗ। ମନେ ରଖିବେ, ସବୁଠାରୁ ଲାଷ୍ଟ କିଙ୍ଗ ହେଲେ କିଏ? ନାସିରୁଦ୍ଦିନ ମେହମୁଦ। କେଉଁ ଡାଇନାଷ୍ଟିର? ସ୍ଲେଭ୍ ଡାଇନାଷ୍ଟି ବା ଆମର ଗୁଲାମ ଡାଇନାଷ୍ଟିର। ଏଇଟା ହେଉଛି ସ୍ଲେଭ୍ ଡାଇନାଷ୍ଟି ବା ଗୁଲାମ ଡାଇନାଷ୍ଟି। ତାପରେ ପରେ ଆମର କ'ଣ ରହିବେ? ସେଇ 1246ରୁ 65 ଗଲା ପରେ ଦେନ୍ ଆସିବେ ବଲବନ। ସରି, ବଲବନ ହେଉଛନ୍ତି ଆର ପିଲାମାନେ ଲାଷ୍ଟ। କାର ପିଲାମାନେ? ଏଥିରେ ନାସିରୁଦ୍ଦିନ ମହମ୍ମଦଙ୍କ ପରେ ପରେ ଆମର କିଏ ଅଛନ୍ତି? ବଲବନ ଅଛନ୍ତି। ବଲବନକୁ କ'ଣ କୁହାଯାଏ? ବାହିଉଦ୍ଦିନ ବଲବନ ଟାଇଟେଲ ପାଇଥିଲେ। କିଏ କହିଥିଲେ? ବାହିଉଦ୍ଦିନ ବଲବନ ବୋଲି ବି ତାଙ୍କୁ କହିପାରିବା। ତାଙ୍କ ନାଁ କ'ଣ ଥିଲା ପିଲାମାନେ? ଏ ଯେଉଁ ଚହଲଗାନି କରିଥିଲେ କିଏ? ଇଲତୁତମିଶ କରିଥିଲେ। ସେ ତାକୁ ଡେଷ୍ଟ୍ରୟ କରିଥିଲେ ଚହଲଗାନି ସିଷ୍ଟମକୁ। ଏ ନିଜର ଗୋଟେ ଓନ୍ ଆର୍ମି ତିଆରି କରିଥିଲେ। ଆଇରନ୍ ଆଣ୍ଡ ବ୍ଲଡ୍ ପଲିସି ପଛରେ ଯଦି କିଏ କରିଥିଲେ, କ'ଣ କରିବେ ଆପଣମାନେ? ବଲବନ ନିହାତି ଭାବେ କରିବେ। ତାହେଲେ ଯଦି representative of God on the earth, ସେ କୁହନ୍ତି ଯେ ସୁଲତାନ ମାନେ କ'ଣ? ଭଗବାନଙ୍କର ଗୋଟେ ଅବତାର ରୂପେ ନିହାତି କ'ଣ ମର୍ତ୍ତ୍ୟ ରୂପରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ତାଙ୍କର ପାଦକୁ ଚୁମ୍ବନ କରି ନିହାତି ଭାବେ କ'ଣ କରିବା ଦରକାର? ପ୍ରଣାମ କରିବା ଦରକାର ବୋଲି କହିଥିଲେ। ଦେଖନ୍ତୁ, ଏଠି କହିଛି ଇଣ୍ଟ୍ରୋଡ୍ୟୁସ୍ ସିଜଦା ଆଣ୍ଡ ପାଇବସ୍, ଦୁଇଟା ସିଷ୍ଟମ ବାହାର କରିଥିଲେ। ଗୋଟେ ନିଲ୍ ଆଣ୍ଡ ଫୁଟ୍, ଆଣ୍ଠୁକୁ ଭାଙ୍ଗିକି ପାଦକୁ ଚୁମ୍ବନ କରିକି ରାଜାମାନଙ୍କର ପ୍ରଣାମ ଜଣାଇବା ଦରକାର। ତାଙ୍କ ପରେ ପରେ କିଏ ଥିଲେ? ସାଇମୁଦ୍ଦିନ କାଲକାବାଦ, 1287ରୁ 1290 ପର୍ଯ୍ୟନ୍ତ। ପଚାରିବ ସବୁଠାରୁ ଲାଷ୍ଟ ଯଦି ପଚାରେ ସ୍ଲେଭ୍ ଡାଇନାଷ୍ଟିର, ଆପଣମାନେ ମୁଜିମୁଦ୍ଦିନ କରିବେନି, କ'ଣ କରିବେ?
ସାଇମୁଦ୍ଦିନ କାଲକାବାଦ କରିବେ। ଏଠି ହେଉଛନ୍ତି ଲାଷ୍ଟ। ତାଙ୍କ ପରେ କ'ଣ ହେଇଥିଲା ନା ଏଇ ସାଇମୁଦ୍ଦିନ କାଲକାବାଦକୁ ହତ୍ୟା କରିକି ଜଲାଉଦ୍ଦିନ ଫିରୋଜ ଖିଲିଜ, ଜଲାଉଦ୍ଦିନ ଖିଲିଜ ବୋଲି ଆମେ କହିପାରିବା, କ'ଣ ଷ୍ଟାର୍ଟ କରିଥିଲେ? ଖିଲିଜ ଡିନେଷ୍ଟି। ତାହେଲେ 1206 ମସିହାରୁ 1290 ମସିହା ପର୍ଯ୍ୟନ୍ତ ଆମର କ'ଣ ଚାଲିଥିଲା? ସ୍ଲେଭ୍ ଡାଇନେଷ୍ଟି ଚାଲିଥିଲା। ଏଇଟା ହେଉଛି ସ୍ଲେଭ୍ ଡାଇନେଷ୍ଟିର 10 ମିନିଟ୍ ଭିତରେ ଆମେ କ୍ଲିୟରାନ୍ସ ଅଲରେଡ଼ି ଜାଣିପାରିଲେ। ଦେନ୍ ଆସିଲା ଖିଲିଜି ଏମ୍ପାୟାର। ଖିଲିଜି ଏମ୍ପାୟାର ଆମେ ପିଲାମାନେ କାହାକୁ କହିବା? ଖିଲିଜି ଏମ୍ପାୟାର ତାକୁ ଖିଲିଜ ବୋଲି କାହିଁକି କୁହାହେଲା? ଖିଲିଜ ବୋଲି କହିବା ଅର୍ଥ ହେଉଛି କ'ଣ ନା ଆମର ଆଫଗାନିସ୍ତାନରେ ଥିବା ଯେଉଁ ହେମଲେଟ୍ ନଦୀ ରହିଥିଲା, ସେ ହେଲମେଟ୍ ନଦୀରେ ଯେଉଁ ଲୋକମାନେ ରହୁଥିଲେ, ସେମାନେ କ'ଣ କରୁଥିଲେ ନା ଖିଲିଜ ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଥିଲେ। କେଉଁ ଲାଙ୍ଗୁଏଜରେ? ଖିଲିଜ ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଥିଲେ। ତେଣୁ ପରିଶେଷରେ ଯେତେବେଳେ ଆମର କ'ଣ କରାଗଲା, ସାଇମୁଦ୍ଦିନକୁ ଆମର ଜଲାଲୁଦ୍ଦିନ ହତ୍ୟା କଲେ। ଗୁଲାମ ବଂଶର ଶେଷ ଶାସକ କାହାଙ୍କୁ? ସାଇମୁଦ୍ଦିନକୁ। ଯେତେବେଳେ ଆମର ଗୁଲାମ ବଂଶର ଶେଷ ଶାସକ ସାଇମୁଦ୍ଦିନକୁ ଖିଲିଜ, କେଉଁ ଖିଲିଜ? ଜଲାଲୁଦ୍ଦିନ ଖିଲିଜ ଯେତେବେଳେ ହତ୍ୟା କଲେ, ସେ ତାଙ୍କୁ କ'ଣ କରିଥିଲେ ନା ଖିଲିଜ ନାମରେ ତାଙ୍କୁ ନାମିତ କରିଥିଲେ। ବୁଝିହେଲାଟି? ତାହେଲେ ପଚାରେ ଖିଲିଜ ଡାଇନେଷ୍ଟିର ଫାଉଣ୍ଡର ଆମେ କାହାକୁ କରିବ? ଆମର ଜଲାଲୁଦ୍ଦିନ ଖିଲିଜ କରିବ। କ'ଣ କରିବ? ଜଲାଲୁଦ୍ଦିନ ଖିଲିଜ, ଯେ 1290ରୁ 1296 ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ତାଙ୍କୁ କେଉଁ ଟାଇଟେଲ୍ ଦିଆଯାଇଥିଲା? ଶାସ୍ତି ଖାନ। କ'ଣ ଦିଆଯାଇଥିଲା? ଶାସ୍ତି ଖାନ। ତାଙ୍କ ପରେ ପରେ କିଏ ଆସିଥିଲେ? ଆଲାଉଦ୍ଦିନ ଖିଲିଜ। ସେ ହେଉଛନ୍ତି most important point in the ଆମର ଖିଲିଜ ଡାଇନେଷ୍ଟିର ସବୁଠାରୁ ଇମ୍ପୋର୍ଟାଣ୍ଟ କହିଲେ ଆଲାଉଦ୍ଦିନ ଖିଲିଜଙ୍କ ଉପରେ ହିଁ କୋଶ୍ଚିନ୍ ଆସିଥାଏ। ତାଙ୍କର ଯଦି ପଚାରେ ଚାଇଲ୍ଡହୁଡ଼ ନେମ୍ କ'ଣ ଥିଲା, ତାଙ୍କର କ'ଣ ଥିଲା? ଅଲି ଗୁରୁସାଫ। କ'ଣ ଥିଲା? ଅଲି ଗୁରୁସାଫ। ପଚାରିପାରେ ଅମୀର ଖୁସରୁ କାହାଙ୍କ ଦରବାରରେ ଥିଲେ? ଆଲାଉଦ୍ଦିନ ଖିଲିଜଙ୍କ ଦରବାରରେ। କାହାଙ୍କ ଦରବାରରେ? ଆଲାଉଦ୍ଦିନ ଖିଲିଜଙ୍କ ଦରବାରରେ ଥିଲେ। ଏଇ ଅମୀର ଖୁସରୁ ଆଲାଉଦ୍ଦିନ ଖିଲିଜଙ୍କୁ ଭେରାଇଟି ଟାଇପ୍ର ନାଁରେ ଡାକୁଥିଲେ, ସିକନ୍ଦର ଆସାନୀ, ସେକେଣ୍ଡ ସିକନ୍ଦର, ମାନେ ୱାର୍ ୱିନର। ଏ ଯେଉଁ ଆଲାଉଦ୍ଦିନ ଖିଲିଜ କ'ଣ କରୁଥିଲେ ନା ତାଙ୍କର ଏମ୍ ଥିଲା ଯେମିତି ଆଲେକ୍ଜାଣ୍ଡାର ସାରା ୱାର୍ଲଡକୁ ୱିନ୍ କରିକି ମାନେ ବିଶ୍ୱ ବିଜୟୀ ରୂପେ ପରିଗଣିତ ହେଇଥିଲେ, ମୁଁ ସେମିତି ଦ୍ୱିତୀୟ ଆଲେକ୍ଜାଣ୍ଡାର ହେବି। ସେଥିପାଇଁ ତାଙ୍କୁ କ'ଣ ବୋଲି କୁହାଯାଏ? ସେକେଣ୍ଡ ସିକନ୍ଦର ବୋଲି କୁହାଯାଇଥାଏ। କ୍ଲିଅରଟି? ଅମୀର ଖୁସରୁ ଗୋଟେ ବହି ଲେଖିଥିଲେ। କାହା ଉପରେ? ଆମର ଏଇ ଆଲାଉଦ୍ଦିନ ଖିଲିଜଙ୍କ ଉପରେ। କ'ଣ ଲେଖିଥିଲେ? ଖଜାଇ ନୁଲଫତ, ଖଜାଇ ନୁଲଫତ। ଇଏ ହେଉଛନ୍ତି ମେଡିଭାଲ କିଙ୍ଗର ଫାଷ୍ଟ କିଙ୍ଗ, ଯିଏ କ'ଣ କରିଥିଲେ? ସାଉଥ ଆଫ୍ରିକାନ ଉପରେ କ'ଣ କରିଥିଲେ? ଆକ୍ରମଣ କରିପାରିଥିଲେ। କ୍ଲିଅରଟି? ଇଏ ଦୁଇଟା ପିଲାମାନେ ସିଷ୍ଟମ ଉପରେ ଗୁରୁତ୍ୱ ଦେଉଥିଲେ। ଗୋଟେ ହେଲା ମାର୍କେଟିଂ କଣ୍ଟ୍ରୋଲିଂ କରିବା ଆଉ ଇଣ୍ଟ୍ରୋଡ୍ୟୁସ୍ଡ ପ୍ରାଇସ୍ କଣ୍ଟ୍ରୋଲ ସିଷ୍ଟମ। ମାନେ ଇଏ ବିଜନେସ୍ ଉପରେ ଟିକେ ଅଧିକ ଗୁରୁତ୍ୱ ଦେଉଥିଲେ। ମାନେ ଇଏ କ'ଣ ଚାହୁଁଥିଲେ ନା ଯଦି ଯେତିକି ଟଙ୍କା ତୁମେ ମାର୍କେଟରେ ସପୋଜ 20 ଟଙ୍କାରେ ଗୋଟେ ଜିନିଷଟେ କିଣିଲ, 22 ଟଙ୍କାରେ ବିକିଲ, ଯେଉଁ 2 ଟଙ୍କା ପ୍ରଫିଟ୍ ହେଲା, ଏଥିରେ ଓନ୍ ନିଜର ଯିଏ ବିକୁଥିବ ତାର ଟଙ୍କାଟେ ଏବଂ ରାଜାଙ୍କର ଟଙ୍କାଟେ। ମାନେ ଇଏ ଅଧିକ ଗୋଟେ ଟ୍ୟାକ୍ସ ଟାଇପ୍ର କ'ଣ କରୁଥିଲେ ନା ମାର୍କେଟ ଉପରେ ଗୁରୁତ୍ୱ ଦେଇକି ଲୋକମାନଙ୍କ ଠାରୁ ଗୋଟେ ଶୋଷଣ ନୀତି ଚଳେଇଥିଲେ। କ୍ଲିଅରଟି? ଏ ମାର୍କେଟକୁ କଣ୍ଟ୍ରୋଲିଂ କରିବା ପାଇଁ ସେ ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଗୋଟେ ପୋଷ୍ଟ କରିଥିଲେ, ଦିୱାନା ଏ ମୁସ୍କାରାଜ, ଦିୱାନା ଏ ମୁସ୍କାରାଜ। କ୍ଲିଅରଟି? ଯାହା ପଏଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ୍ ସବୁ କିଛି ହିଁ କହିବି, କିଛି ବି ଏପଟ ସେପଟ ହେବାର ହିଁ ନାହିଁ। ଇଏ କ'ଣ କରିଥିଲେ ନା ଆଉ ଗୋଟେ ବିଶ୍ୱା ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆମେ ଜମିକୁ ମେଜରମେଣ୍ଟ କରିବା ପାଇଁ ବିଶ୍ୱା ସିଷ୍ଟମ୍ ଗୋଟେ। ସେକେଣ୍ଡ କଥା ହେଉଛି ଆଉ ଦୁଇଟା ଟାକ୍ସ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଗୋଟେ ଘାରି ଆଣ୍ଡ ଚାଲି, କାହାଙ୍କ ଉପରୁ? ଏ ଗାଈ ଗୋରୁଙ୍କ ଉପରୁ। ଆଉ ଗୋଟେ ଘାରି ଅର୍ଥ ହେଉଛି ଗୃହକର ଗୋଟେ, ଆଉ ଚାରି ଅର୍ଥ ହେଉଛି ଚରାଇବାର କର। ଗାଈ ଗୋରୁ ଯିଏ ଚରାନ୍ତି ତାଙ୍କଠାରୁ ଦୁଇଟା ଟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ତାଙ୍କ କଥା କହିଲେ ଆଲାଉଦ୍ଦିନ ଖିଲିଜ କ'ଣ ହେଇଥିଲା? ମୃତ୍ୟୁ ହେଇଥିଲା ପିଲାମାନେ କେଉଁ ଡିଜିଜ୍ରେ? ଆମର ଗୋଟେ ଲିଭର ଡିଜିଜ୍ରେ। ଦେନ୍ କ'ଣ ହେଇଥିଲେ? ମାଲିକ କାଫୁର ତାଙ୍କର ସେନାପତି କ'ଣ ଥିଲେ? ପାଖାପାଖି 35 ଦିନ ଖଣ୍ଡେ ଶାସନ ଚଲେଇଥିଲେ। ତାଙ୍କ ପରେ କ'ଣ ହେଇଥିଲେ? ମୁବାରକ ଶାହା ତାଙ୍କୁ କ'ଣ କରିଥିଲେ? ହତ୍ୟା କରିଥିଲେ। କାହାଙ୍କୁ? ମାଲିକ କାଫୁରଙ୍କୁ। ତାହେଲେ ଆମର ଆଲାଉଦ୍ଦିନ ଖିଲିଜଙ୍କ ପରେ ମାଲିକ କାଫୁର କିଛି ଦିନ ଶାସନ କଲେ, 35 ଦିନ। ତାପରେ ଆସିଲେ ମୁବାରକ ଶାହା ଖାଲଜି। କିଏ ଆସିଲେ? ମୁବାରକ ଶାହା ଖାଲଜି। His Senapati Khusro Khan killed Mubarak Shah Khalji. ଏଇ ଯେଉଁ ଖୁସୁର ଖାନ ଥିଲେ, ଏଇ ଖୁସୁର ଖାନ କଲେ ନା କ'ଣ କଲେ? ଏଇ ମୁବାରକ ଶାହ ଖିଲଜିଙ୍କୁ ହତ୍ୟା କଲେ। ତାଙ୍କର ଟାଇମ୍ ପିରିୟଡ଼ ଥିଲା 1317ରୁ 1320। ପଚାରିପାରେ ଇଣ୍ଡିଆନ୍ ଫାଷ୍ଟ ମୁସଲିମ ରୁଲର କିଏ ଥିଲା? ଇଣ୍ଡିଆନ୍ ଫାଷ୍ଟ ମୁସଲିମ ରୁଲର କ'ଣ କରିବ? ଖୁସୁର ଖାନ କରିବ। କ'ଣ କରିବ? ଖୁସୁର ଖାନ କରିବ, ରାଇଟ୍ ଆନ୍ସର। ପଚାରିପାରେ ଯଦି ଖିଲିଜ ବଂଶର ଲାଷ୍ଟ କିଙ୍ଗ ପଚାରିପାରେ, ମୁବାରକ ଶାହା। କ'ଣ କରିବ? ମୁବାରକ ଶାହା। ତାହେଲେ ଫାଉଣ୍ଡର ହେଲେ ଜଲାଲୁଦ୍ଦିନ ଖିଲିଜ, ସେକେଣ୍ଡରେ ଆସିଲେ ଆଲାଉଦ୍ଦିନ ଖିଲିଜ, ଲାଷ୍ଟ କହିଲେ ମୁବାରକ ଶାହ ଖିଲିଜ। କ'ଣ କରିବ? Mubarak Shah Khilji was the last ruler of the Khilji dynasty. ତାହେଲେ ଅଲରେଡ଼ି କ'ଣ ହେଇଗଲା? 1290 ମସିହାରୁ 1320 ମସିହା ପର୍ଯ୍ୟନ୍ତ ଆମର ଖିଲିଜି ଡାଇନେଷ୍ଟି ତିଷ୍ଠି କରିକି ରହିଲା। ତାପରେ ଆସିଯିବ କ'ଣ ନା ଆମର ସବୁଠାରୁ ଅଧିକ ସମୟ ଶାସନ କରିଥିବା ଡାଇନେଷ୍ଟି ଆମେ କେଉଁଟାକୁ କହିବା ପିଲାମାନେ? ତୁଗଲକ ଡାଇନେଷ୍ଟି। କ'ଣ କରିବା? ତୁଗଲକ ଡାଇନେଷ୍ଟି କରିବା ରାଇଟ୍ ଆନ୍ସର୍। ପାଖାପାଖି ମନେ ରଖିବେ, 1320ରୁ 1414 ପର୍ଯ୍ୟନ୍ତ କିଏ କରିଥିଲା? ଆମର ତୁଗଲକ ଡାଇନେଷ୍ଟି ଶାସନ କରିଥିଲା। କିଏ ପିଲାମାନେ? ତୁଗଲକ ଡାଇନେଷ୍ଟି ଶାସନ କରିଥିଲା 1320ରୁ 1414। ଯଦି ପଚାରେ ଆମର ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର କିଏ ଥିଲେ ନା ଗିୟାସୁଦ୍ଦିନ ତୁଗଲକ ଥିଲେ। କିଏ ଥିଲେ? ଗିୟାସୁଦ୍ଦିନ ତୁଗଲକ, ଯିଏ 1320ରୁ 1325 ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ଯେତେବେଳେ କ'ଣ କରୁଥିଲେ, ଇଏ କ'ଣ କରିଥିଲେ ନା ଗାଜି ମଲିକ, ଆମେ ଯେଉଁ ପଢ଼ିଲେ ଏଇଠି କାହାଙ୍କ ବିଷୟରେ, ଲାଷ୍ଟ ଆମର ଥିଲେ କିଏ? ଗାଜି ମଲିକ ଥିଲେ ନା। ଯେତେବେଳେ ଆମର ମୁବାରକ ଶାହଙ୍କୁ ହତ୍ୟା କଲେ କିଏ? ଖୁସୁର ଖାନ। ଦେନ୍ ଖୁସୁର ଖାନଙ୍କୁ ହତ୍ୟା କଲେ ଗାଜି ମଲିକ। ଏখানে ଏଇ ଗାଜି ମଲିକଙ୍କୁ ଆମର କିଏ ହତ୍ୟା କରିଥିଲେ? ଗିୟାସୁଦ୍ଦିନ ତୁଗଲକ। କିଏ? ଗିୟାସୁଦ୍ଦିନ ତୁଗଲକ ହତ୍ୟା କରିକି ତୁଗଲକ ଡାଇନେଷ୍ଟିର ପ୍ରତିଷ୍ଠା କରିଥିଲେ। ତାହେଲେ ଫାଉଣ୍ଡର କିଏ ହେଲେ ଆମର? ଗିୟାସୁଦ୍ଦିନ ତୁଗଲକ। ତାଙ୍କ ପରେ ପରେ ଆସିଲେ ସବୁଠାରୁ most important period of the Tughlaq dynasty. Tughlaq ଡାଇନେଷ୍ଟିର important period ଆମେ କାହାଙ୍କ ବିଷୟରେ ପଢ଼ିବା? ମହମ୍ମଦ ବିନ୍ ତୁଗଲକ। କାହାଙ୍କ ବିଷୟରେ? ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ପଢ଼ିବା। 1325ରୁ 1351 ଭିତରେ ତାଙ୍କର ଶାସନ କାର୍ଯ୍ୟ ରହିଥିଲା। ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ ଏଥିରେ ବୁଝେଇବ। ସବୁଠାରୁ ଟଫ୍ ଏଜୁକେଟେଡ୍ କହିଲେ ଆମେ ଇଣ୍ଡିଆନ୍ ହିଷ୍ଟ୍ରି ଭିତରେ ସବୁଠାରୁ ଟଫ୍ ଏଜୁକେଟେଡ୍ ଆମର କିଏ ଥିଲେ ନା ମହମ୍ମଦ ବିନ୍ ତୁଗଲକ ହେଉଛନ୍ତି ସବୁଠାରୁ ଟଫ୍ ଏଜୁକେଟେଡ୍ ମାନେ କିଙ୍ଗ କହିବା। ସେ କ'ଣ କରିଥିଲେ? ତାଙ୍କର ଯଦି ଅରିଜିନାଲ ନେମ୍ କଥା ପଚାରେ, ନିହାତି ଭାବେ ଆମେ କ'ଣ କରିବା? ଜୁନା ଖାନ କରିବା। କ'ଣ କରିବା? ଜୁନା ଖାନ କରିବା ତାଙ୍କର ଅରିଜିନାଲ ନେମ୍। ସେକେଣ୍ଡ କଥା ପଚାରିପାରେ, ସେ କ'ଣ କରିଥିଲେ? ତାଙ୍କର ଟ୍ରାନ୍ସଫର କରିଥିଲେ ତାଙ୍କର କ୍ୟାପିଟାଲଟା କେଉଁଠାରୁ କେଉଁ ଯାଏଁ? ଦିଲ୍ଲୀରୁ ଦୌଲତାବାଦକୁ। ଦେନ୍ କ'ଣ କରିଥିଲେ? ଦୌଲତାବାଦରୁ ଦିଲ୍ଲୀକୁ ଚେଞ୍ଜ କରିଥିଲେ, କ୍ୟାପିଟାଲକୁ ଚେଞ୍ଜ କରିଥିଲେ। ଆଉ ଗୋଟେ କରିଥିଲେ ଦୋଆବ ଟାକ୍ସ, ଗୋଟେ ଦୋଆବ ଟାକ୍ସକୁ ଇମ୍ପ୍ରୁଭ୍ କରିଥିଲେ। ମାନେ କାହା ଉପରେ? ଏଇ ଯେଉଁ କୃଷକଙ୍କର ଚାଷ ଉପରକୁ ନେଇକି ଗୋଟେ ଦୋଆବ ଟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିଥିଲେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କ'ଣ ଦେଖିଲେ ଏଠି ପଚାରିପାରେ, ସବୁଠାରୁ ଏଜୁକେଟେଡ୍ ପିପୁଲ୍ କହିଲେ ଆମେ କାହାଙ୍କୁ ବୁଝେଇବା? ମହମ୍ମଦ ବିନ୍ ତୁଗଲକଙ୍କୁ ବୁଝେଇବା। ଆଉ କମ୍ ଏଜୁକେଟେଡ୍ କହିଲେ କାହାଙ୍କୁ ବୁଝେଇବା? ମୋଗଲ ସମ୍ରାଟ ଆକବରଙ୍କୁ ବୁଝେଇବା। ନନ୍ ଲିଟରାସି ପିପୁଲ୍ ବୋଲି ତାଙ୍କୁ ବି କହିପାରିବା। ସେକେଣ୍ଡ କଥା କହିଲା, ଟୋକେନ୍ କରେନ୍ସିକୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିପାରିଥିଲେ। ମାନେ କ'ଣ କରିଥିଲେ? ତାମ୍ର ମୁଦ୍ରା ପ୍ରଚଳନ କରିକି ଆମର ଲୋକମାନଙ୍କୁ ସୁନା ଦେଉଥିଲେ। ସେକେଣ୍ଡ କଥା ହେଲା କ୍ୟାପିଟାଲକୁ ଚେଞ୍ଜ କରିଥିଲେ ଆଉ ଗୋଟେ ଦୋଆବ ଟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିଥିଲେ। ସେକେଣ୍ଡ କଥା ପଚାରିପାରିବା, ୟାଙ୍କର ଦୁଇ ତିନିଟା ଅଭିଯାନ ହେଇଥିଲା। ଗୋଟେ ଖୁସରୁ ଅଭିଯାନ କରିଥିଲେ, କରାଚି ଅଭିଯାନ କରିଥିଲେ। କ'ଣ କରିବା ପାଇଁ? ଆଫଗାନିସ୍ତାନରେ ଥିବା ଖୁସରୁ ଜାଗାକୁ ଅଧିକାର କରିବା ପାଇଁ। କରାଚି କ'ଣ ସିଏ ଗୋଟେ କରାଚି ପାହାଡ଼କୁ ଅଧିକାର କରିବା ପାଇଁ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ ଆଙ୍କ ଟାଇମ୍ରେ ବୁଝେଇବ। ଆମେ କ'ଣ କରିବା ନା ଇବନ ବତୁତା କାହାଙ୍କ ପିରିୟଡ଼ରେ ଆସିଥିଲେ? ମନେ ରଖିବେ, ଯେମିତି ଆମେ ପଢ଼ିଥିଲେ ଆଲାଉଦ୍ଦିନ ଖିଲଜିଙ୍କ ଟାଇମ୍ରେ ଆସିଥିଲେ ଆମର ଅମୀର ଖୁସରୁ, ସେଇଭଳିଆ ଏଠି ଇବନ ବତୁତା ଆସିଥିଲେ ଆମର ମହମ୍ମଦ ବିନ୍ ତୁଗଲକ 1333 ଖ୍ରୀଷ୍ଟାବ୍ଦରେ। କେତେ? 1333 ଏଡିରେ ଆସିଥିଲେ। ଏଇ ଯେଉଁ ମହମ୍ମଦ ବିନ୍ ତୁଗଲକ କ'ଣ କରିଥିଲେ ନା ତାଙ୍କ ବାପାଙ୍କର ଆଦେଶ ଅନୁସାରେ କ'ଣ କରିଥିଲେ? ଆମର ଯଦି ଏଟାକୁ ମ୍ୟାପ୍ କହିବା, ଏ ମ୍ୟାପ୍ର ଏଇ ଜାଗାରେ, ଇଣ୍ଡିଆନ୍ ମ୍ୟାପ୍ର ଏଇ ଜାଗାରେ ସାଉଥରେ କ'ଣ କରୁଥିଲେ? ଗୋଟେ କାକତୀୟ ବଂଶ। ଏଠି ଯେଉଁ ପିଲାମାନେ ଆ ସହିତ ବି ବାହାମନି କିଙ୍ଗଡମ୍, ତା ସହିତ ଆମର ବାହାମନି କିଙ୍ଗଡମ୍, ଆଉ ଗୋଟେ ହେଉଛି ପିଲାମାନେ, ହଁ, ବିଜୟନଗର ବାହାମନି କିଙ୍ଗଡମ୍, ଦୁଇଟା ଯାକ ବି ଆ ସହିତ ମୁଁ କହିଦେଉଛି। ତେଣୁ ଏଇଠି କ'ଣ ହୋଇଥିଲା ନା ଏଇ ଆମେ ଯଦି ମ୍ୟାପ୍ ଦେଖିବା, ଏଇ ଜାଗାରେ କ'ଣ କରୁଥିଲେ? ଆମର ଗୋଟେ ବଂଶ ଶାସନ କରୁଥିଲେ। କିଏ? କାକତୀୟ ବଂଶ। କେଉଁ ବଂଶ ଶାସନ କରୁଥିଲେ? କାକତୀୟ ବଂଶ ଶାସନ କରୁଥିଲେ। ମହମ୍ମଦ ବିନ୍ ତୁଗଲକଙ୍କ ପିତା କହିଲେ, ତମେ ଏ ଜାଗାକୁ ଯିବ, ଏ ଯେଉଁ କାକତୀୟ ବଂଶ ଶାସନ କରୁଛନ୍ତି ସେମାନଙ୍କୁ ପରାସ୍ତ କରିବ, ସେ ଜାଗାଟାକୁ ଆମର ଅଧିକାର କରିବ। ତେଣୁ ମହମ୍ମଦ ବିନ୍ ତୁଗଲକ ଗଲେ। ସେ ଜାଗାକୁ ଗଲା ପରେ କ'ଣ କଲେ ନା ସେ ଜାଗାକୁ ଯାଇକି ତାଙ୍କ ଭିତରେ କିଛିଟା ଯୁଦ୍ଧ ଘଟିଲା। ଯୁଦ୍ଧ ଘଟିବା ସାରିବା ପରେ କ'ଣ କଲେ? ମହମ୍ମଦ ତୁଗଲକ ୱିନ୍ କଲେ। ୱିନ୍ କରିସାରିବା ପରେ କ'ଣ କଲେ ନା ଏଇଠୁ ଯେଉଁ ରାଜା ଶାସନ କରୁଥିଲେ, ତାଙ୍କର ଦୁଇଟା ଭଲ ସେନାପତି ଥିଲେ, ସବୁଠାରୁ ଟଫ୍ ଟ୍ୟାଲେଣ୍ଟେଡ଼ ସେନାପତି ଥିଲେ ହରିହର ଆଣ୍ଡ ବୁକା। ଦୁଇ ଜଣ ଯାକକୁ ଆଣିଲେ। ଆଣିକି କ'ଣ ଆସିଲେ ହେରି? ଦିଲ୍ଲୀକି ପଳେଇ ଆସିଲେ। ଏଟାକୁ ନିଜ ଅଧିକାର କରି ନେଇଛନ୍ତି। ତାହେଲେ ଦିଲ୍ଲୀକୁ ପଳେଇ ଆସିବା ପରେ ପରେ ଇଏ କ'ଣ କଲେ? ହରିହର ବୁକାକୁ କ'ଣ କଲେ? 1325ରେ ମୁସଲିମରେ ପରିଣତ କରିଦେଲେ। ଏମାନେ ହିନ୍ଦୁ ଥିଲେ ନା, ଏ ଯେଉଁ ଏଇ ଜାଗାରେ ଥିଲେ ଦକ୍ଷିଣରେ ଏମାନେ ହିନ୍ଦୁ ଥିଲେ, ତାଙ୍କୁ ମୁସଲିମରେ ପରିଣତ କଲେ। ତାର ପରବର୍ତ୍ତୀ ସମୟରେ ପାଖାପାଖି 1336ରେ କ'ଣ ହେଲା ନା, ଯେତେବେଳେ ଏଇ ଜାଗାରେ କିଛିଟା ପୁଣି ଥରେ ଗଣ୍ଡଗୋଳ ଦେଖାଗଲା, ଇଏ କ'ଣ କଲେ? ପାଖାପାଖି ତ ଇଏ ଭାବିଲେ, ମହମ୍ମଦ ବିନ୍ ତୁଗଲକ ଭାବିଲେ, ହରିହର ବୁକା ତ ଆମ ପାଖରେ ପାଖାପାଖି 10 ଇୟର୍ ରହିଲେଣି, ମୁସଲିମ ବି ହେଇଯାଇଛନ୍ତି ଏବଂ ୟାଙ୍କ ପାଖରେ କ୍ୱାଲିଟି ସେମିତି ଅଛି। ତେଣୁ ଇଏ କ'ଣ କଲେ ନା, କାହାକୁ ପଠେଇଦେଲେ ଏଇଠିକି? ହରିହର ଆଣ୍ଡ ବୁକାକୁ ପଠେଇଲେ, ଯାଅ ସେ ଜାଗାକୁ, ସେଠି ଦମନଲୀଳାକୁ ବନ୍ଦ କର ଏବଂ କ'ଣ କର, ନିହାତି ଭାବେ ସେ ଜାଗାକୁ ପୁଣି ଥରେ ଆମ ଅକ୍ତିଆରକୁ ଆଣ ହରି। ଇଏ ହରିହର ବୁକା ବି ଆସିଲେ। ଆସିଲା ପରେ ଦେଖିଲେ ନା, ହରିହର ବୁକା କ'ଣ ଦେଖିଲେ, ତାଙ୍କ ଗୁରୁ ଏଠି ଅଛନ୍ତି କିଏ? ବିଜୟ ସାଗର। ଏଇ ଯେଉଁ ଦକ୍ଷିଣ ଭାଗରେ ତାଙ୍କ ଗୁରୁ ଅଛନ୍ତି ବିଜୟ ସାଗର। ତେଣୁ ଗୁରୁଙ୍କ କଥା ଅନୁସାରେ ଗୁରୁ କହିଲେ, ଆରେ ତମେ ତ ଏଠାର ଲୋକ ନା, ତମେ କ'ଣ ପାଇଁ ମୁସଲିମ ହେଇକି ରହିବ? ତମେ ପୁଣି ଥରେ ହିନ୍ଦୁ ହେଇଯାଅ। ତେଣୁ ଏମାନେ ଏଠିକି ଆସିକି ସବୁ ଦମନଲୀଳାକୁ ବନ୍ଦ କରିକି ଗୁରୁଙ୍କ କଥା ଅନୁସାରେ କ'ଣ ହେଲେ? ହିନ୍ଦୁରେ ପରିଣତ ହେଇଗଲେ ଏବଂ ଗୁରୁଙ୍କ ନାଁ ଅନୁସାରେ କ'ଣ କଲେ ନା, ଏଠି ବିଜୟନଗର ରାଜ୍ୟର ପ୍ରତିଷ୍ଠା କଲେ। ଏ ଦକ୍ଷିଣ ଭାଗରେ କ'ଣ କଲେ? ବିଜୟନଗର ରାଜ୍ୟର ପ୍ରତିଷ୍ଠା କଲେ। ଗୁରୁଙ୍କ ନାଁ ଅନୁସାରେ ବିଜୟ ସାଗରରୁ ବିଜୟନଗର ରାଜ୍ୟ ପ୍ରତିଷ୍ଠା କଲେ। ଏଇ ଯେଉଁ ହରିହର ଆଣ୍ଡ ବୁକାଙ୍କର ତାଙ୍କର ବାପା କିଏ ଥିଲେ ପିଲାମାନେ? ଚନ୍ଦ୍ରବଂଶୀ ଥିଲେ। କିଏ ଥିଲେ? ଚନ୍ଦ୍ରବଂଶୀ ସଙ୍ଗମ ଥିଲେ ତାଙ୍କର ଫାଦରଙ୍କର ନାଁ ଥିଲା। ତେଣୁ ଏଇ ଯେଉଁ ବିଜୟନଗର ରାଜ୍ୟଟା ପ୍ରତିଷ୍ଠା କଲେ, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା ନା ସଙ୍ଗମ ଡାଇନେଷ୍ଟି ବୋଲି ବି କୁହାଗଲା। କ'ଣ କୁହାଗଲା? ସଙ୍ଗମ ଡାଇନେଷ୍ଟି ବୋଲି ବି କୁହାଗଲା। କ୍ଲିଅରଟି? ଏଇଟା ଗଲା ଆମର ବିଜୟନଗର ରାଜ୍ୟ। ଦେନ୍ କଥା ପଚାରିପାରେ, ଯେଉଁ ଲୋକ ଥରେ ବିଶ୍ୱାସଘାତକତା କରିପାରିଲା, ନିହାତି ଭାବେ ଏଠି ମହମ୍ମଦ ବିନ୍ ତୁଗଲକ କ'ଣ ଦେବା ଦରକାର? ବୁଝିଯିବା ଦରକାର ଯେ ପ୍ରକୃତରେ ଜଣେ ବିଶ୍ୱାସଘାତକତା କରିସାରିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଆଉ ପ୍ରେରଣ କରିବା ଉଚିତ ନୁହେଁ। ଇଏ ପୁଣି ଆଉ ଥରେ ଭୁଲ କଲେ। ଯେତେବେଳେ ଏଇ ସାଇଡ଼୍ରେ ଆନ୍ଦୋଳନ ହେଇଥିଲା, ପୁଣି ଏଇ ସାଇଡ଼୍ରେ ଆଉ ଥରେ କ'ଣ ହେଲା ନା, ଏଇ ସାଇଡ଼୍ରେ ମଧ୍ୟ କିଛିଟା ଦମନଲୀଳା ଦେଖାଗଲା। ଇଏ ପୁଣି କ'ଣ କରିଥିଲେ? ମହମ୍ମଦ ବିନ୍ ତୁଗଲକ ଜଣେ ବାହାମାନି ଶାସକ, ବାହାମାନି ଶାହାଙ୍କୁ, କାହାଙ୍କୁ? ବାହାମାନି ଶାହାଙ୍କୁ ନିଜ ପାଖରେ ରଖିଥିଲେ। ଇଏ ପୁଣି ତାଙ୍କୁ ଏଠିକି ପଠେଇଲେ। କାହାଙ୍କୁ ପଠେଇଲେ? ସେ ବାହାମାନି ଶାହାଙ୍କୁ ପଠେଇଲେ। ଏ ବାହାମାନି ଶାହା ଏଠିକୁ ଯେତେବେଳେ ଆସିଲେ, ଦମନଲୀଳାକୁ ବନ୍ଦ କଲେ। କେବେ ଆସିଥିଲେ? 1347ରେ। ଦମନଲୀଳାକୁ ବନ୍ଦ କରିସାରିବା ପରେ ଇଏ ବି କ'ଣ କଲେ? ଏଠି ନିଜେ ରହିଗଲେ। ଏଠି ଯେମିତି ହରିହର ବୁକା ରହିଗଲେ, ଏଠି ସେମିତି ବାହାମାନି ସାହେବ ରହିଗଲେ। ଇଏ କ'ଣ କଲେ? ଗୋଟେ ବାହାମାନି ରାଜ୍ୟ ପ୍ରତିଷ୍ଠା କଲେ। କ'ଣ କଲେ? ବାହାମାନି ରାଜ୍ୟ ଗୋଟେ ପ୍ରତିଷ୍ଠା କଲେ। ବୁଝିହେଲା କ୍ଲିଅରଟି? ଏଇଟା ହେଉଛି ଆମର କାହାଙ୍କ ପିରିୟଡ଼? ଏଇଟା ହେଉଛି ଗୋଟେ ମହମ୍ମଦ ବିନ୍ ତୁଗଲକଙ୍କ ପିରିୟଡ଼। ସବୁଠାରୁ ମାନେ ଏଜୁକେଟେଡ଼ ରାଜା ହେଇକି ଏଇଭଳିଆ କାମ କରିବା ଗୋଟେ ମୂର୍ଖତାର ପରିଚୟ। ସେଇଥିପାଇଁ ତାଙ୍କୁ କ'ଣ ବୋଲି କୁହାଯାଏ? ଗୋଟେ ଆଡ଼ବାଇଆ ରାଜା ବୋଲି କୁହାଯାଏ। କାହାଙ୍କୁ? ମହମ୍ମଦ ବିନ୍ ତୁଗଲକଙ୍କୁ କୁହାଯାଇଥାଏ। ସେକେଣ୍ଡ ଆମର କିଏ ଆସିଲେ? ଆମେ ପ୍ରଥମେ ପଢ଼ିଲେ କ'ଣ? ଗିୟାସୁଦ୍ଦିନ ତୁଗଲକ। ଦେନ୍ ଆସିଲେ ସେକେଣ୍ଡରେ ଆସିଲେ ମହମ୍ମଦ ବିନ୍ ତୁଗଲକ। ଥାର୍ଡ଼ରେ ଦେଖିବା 1351ରୁ 1387 ଆସିଲେ ଫିରୋଜ ଶାହ ତୁଗଲକ। ଏ ଫିରୋଜ ଶାହ ତୁଗଲକ କାହାଙ୍କର ପିଲାମାନେ ଭାଇ ଥିଲେ? ମହମ୍ମଦ ବିନ୍ ତୁଗଲକଙ୍କର ଭାଇ ଥିଲେ। ଇଏ କ'ଣ କରିଥିଲେ? ସବୁଠାରୁ ଖରାପ ସମୟ ରାଜା କହିଲେ ଆମେ କାହାଙ୍କୁ ବୁଝେଇବା? ଫିରୋଜ ଶାହ ତୁଗଲକଙ୍କୁ ବୁଝେଇବା। 24ଟା ଟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବ୍ରାହ୍ମଣମାନଙ୍କ ଉପରେ, ଗୋଟେ ଜାତିକର ଗୋଟେ ଭାବେ। ଜିଜିଆ କରକୁ ପଚାରିବ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଜିଜିଆ କରକୁ ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆମର ଫିରୋଜ ଶାହ ତୁଗଲକ। କିଏ? ଫିରୋଜ ଶାହ ତୁଗଲକ। ଇଏ କ'ଣ କରିଥିଲେ? ତାଙ୍କ ଭାଇଙ୍କ ନାଁ ଅନୁସାରେ ଗୋଟେ ଜୋନାପୁର ସିଟି ଗୋଟେ ମଧ୍ୟ ପ୍ରତିଷ୍ଠା କରିଥିଲେ। ଆଉ କ'ଣ କରିଥିଲେ? ଗୋଟେ ଡୋନେସନ୍ ଡିପାର୍ଟମେଣ୍ଟ କରିଥିଲେ, ଦିୱାନ ଇ ଖିରାତ, ଦିୱାନ ଇ ଖିରାତ ଫର୍ ମୁସଲିମ ଓମେନ୍, ମାନେ ମୁସଲିମ ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ଦିୱାନ ଇ ଖିରାତ ନାମରେ କ'ଣ କରିଥିଲେ? ଗୋଟେ ଡୋନେସନ୍ ଡିପାର୍ଟମେଣ୍ଟ ମଧ୍ୟ ନିର୍ମାଣ କରିଥିଲେ। ଦେନ୍ ଆମର କିଏ ଲାଷ୍ଟ କିଙ୍ଗ ଆମର କିଏ ଆସିବେ ପିଲାମାନେ? ହାସିରୁଦ୍ଦିନ ମହମ୍ମଦ। କିଏ ଥିଲେ? ତାହେଲେ ପଚାରିବ ତୁଗଲକ ବଂଶର ଫାଷ୍ଟ କିଙ୍ଗ ଥିଲେ ଆମର କିଏ? ଫାଷ୍ଟ କିଙ୍ଗ ହେଉଛନ୍ତି ଆମର କିଏ? ଗିୟାସୁଦ୍ଦିନ ତୁଗଲକ। ଲାଷ୍ଟ କିଙ୍ଗ କହିଲେ କ'ଣ କରିବେ? ହାସିରୁଦ୍ଦିନ ମହମ୍ମଦ ତୁଗଲକ, ହାସିରୁଦ୍ଦିନ ମହମ୍ମଦ ତୁଗଲକ। କ୍ଲିଅରଟି? ଏଇଟା ହେଉଛି ପିଲାମାନେ 1387ରୁ 1414 ପର୍ଯ୍ୟନ୍ତ ଇଏ ଶାସନ କରିଥିଲେ। ଏଇ ସମୟରେ କ'ଣ ହେଲା ନା, ଇଏ ଯେଉଁ ଶାସନ କରିଥିଲେ କେବଳ ଡରି ଡରିକା ଟାକ୍ସ ଦେଇ ଦେଇକା, କାହାଙ୍କୁ? ଯେଉଁ ଉଜବେକିସ୍ତାନର ଶାସକମାନେ ଥିଲେ ସେମାନଙ୍କୁ ଭୟ କରି କରିକା ଟାକ୍ସ ଦେଇ ଦେଇକା ଇଏ କେବଳ ଶାସନ କରିଥିଲେ 1414 ପର୍ଯ୍ୟନ୍ତ। ତାହେଲେ ତୁଗଲକ ଡାଇନେଷ୍ଟି ଆମର କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲିଲା? ଆମେ ନିହାତି ମନେ ରଖିବା ଦରକାର, ତୁଗଲକ ଡାଇନେଷ୍ଟି 1320ରୁ 1414, ପାଖାପାଖି 100 ଇୟର୍ କହିବାକୁ ଗଲେ ଅତ୍ୟୁକ୍ତି ହେବନି, 94 ଇୟର୍ ଶାସନ କରିଥିଲା। ମାତ୍ର ଚାରିଜଣ ରାଜା, ଗିୟାସୁଦ୍ଦିନ ତୁଗଲକ, ଦେନ୍ ଆସିଲା ଆମର ମହମ୍ମଦ ବିନ୍ ତୁଗଲକ, ଦେନ୍ ଆସିଲା ଆମର ଥାର୍ଡ଼ କିଙ୍ଗ ଥିଲେ ପିଲାମାନେ ଆମର, ଏବେ ତାଙ୍କ ନାଁ ପଡ଼ିଥିଲା ଆମେ ଫିରୋଜ ଶାହ ତୁଗଲକ, ଲାଷ୍ଟ କିଙ୍ଗ ହେଉଛନ୍ତି ହସିରୁଦ୍ଦିନ ମହମ୍ମଦ ତୁଗଲକ। ତୁଗଲକ ଡାଇନେଷ୍ଟି ପରେ ପରେ କ'ଣ ଆସିବ ଭରି ଆମର ନା ସୈୟଦ ଡାଇନେଷ୍ଟି। କୁ ଆସିବ ଭରି? ସୈୟଦ ଡାଇନେଷ୍ଟି। ପଚାରିପାରେ ସୈୟଦ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ଖିଜିର ଖାନ ଥିଲେ। କିଏ ଥିଲେ? ଖିଜିର ଖାନ। ଇଏ ପିଲେ କ'ଣ କରିଥିଲେ ନା, ଖିଜିର ଖାନ 1414ରୁ 1451 ପର୍ଯ୍ୟନ୍ତ, 1414ରୁ 1451 ପର୍ଯ୍ୟନ୍ତ ଖିଜିର ଖାନ ଆମର ରହିଥିଲେ। ଏ ଖିଜିର ଖାନ କ'ଣ ହେଲା ନା, ଏ ଯେଉଁ ଆମର ମହମ୍ମଦ ବିନ୍ ତୁଗଲକ ରହିଥିଲେ, ଏ ମହମ୍ମଦ ବିନ୍ ତୁଗଲକ ଯେତେବେଳେ କ'ଣ ହେଇଥିଲା, କିଛିଟା ୱାର୍ ଚାଲିଥିଲା କାହା କାହା ଭିତରେ? 1398ରେ ତୈମୁରଲଙ୍ଗ ତା ସହିତ ନାସିରୁଦ୍ଦିନ ମହମ୍ମଦ ତୁଗଲକ ଭିତରେ ୱାର୍ ହେଇଥିଲା। ସେଥିରେ ନାସିରୁଦ୍ଦିନ ମହମ୍ମଦ ତୁଗଲକ କ'ଣ କଲେ? ଟାକ୍ସ ଦେବାକୁ ରାଜି ହେଲେ ଏବଂ ଉଜବେକିସ୍ତାନଙ୍କର ସେଇ ସମୟରେ ଏଇ ଷ୍ଟୋରିଟା ହେଉଛି କ'ଣ ନା, ଯେତେବେଳେ 1398ରେ ଆମର ଲାଷ୍ଟ କିଙ୍ଗ ଥିଲେ ତୁଗଲକ ଡାଇନେଷ୍ଟିର ନାଜିରୁଦ୍ଦିନ ମହମ୍ମଦ ତୁଗଲକ, ତାଙ୍କ ଭିତରେ ଏବଂ ଉଜବେକିସ୍ତାନର ଶାସକମାନଙ୍କ ଭିତରେ ଗୋଟେ ୱାର୍ ହେଇଥିଲା। ସେଇ ୱାର୍ରେ କିଏ ହାରିଗଲେ? ନାଜିରୁଦ୍ଦିନ ମହମ୍ମଦ ତୁଗଲକ ହାରିଗଲେ। ହାରିଯିବା ପରେ ମଧ୍ୟ ସେଇ ଉଜବେକିସ୍ତାନର ଯେଉଁ ତୈମୁରଲଙ୍ଗଙ୍କ ଶାସକର ଲୋକମାନେ ମଧ୍ୟ କ'ଣ, ରାଜା କ'ଣ କରିଥିଲେ, ତାଙ୍କୁ ଶାସନ କରିବା ପାଇଁ ସୁଯୋଗ ଦେଇଥିଲେ ଏବଂ କହିଥିଲେ ଆପଣମାନେ ଆମକୁ ଟ୍ୟାକ୍ସ ଦେବା ଦରକାର। ଏ ଟ୍ୟାକ୍ସଟା ଠିକ୍ ସେ ଦେଉଛନ୍ତି ନା ନାହିଁ ତାଙ୍କୁ ଜଣାଇବା ପାଇଁ ଆମର କିଏ ଥିଲେ? ଖିଜିର ଖାନ ଥିଲେ। ଏଇ ତୈମୁରଲଙ୍ଗଙ୍କ ବଂଶଧରମାନେ କ'ଣ କଲେ? ଖିଜିର ଖାନଙ୍କୁ ନିଯୁକ୍ତି ଦେଲେ, ଯେମିତି ଆମର କ'ଣ କରିବେ ନାହିଁ, ନାସିରୁଦ୍ଦିନ ମହମ୍ମଦ ତୁଗଲକ କିଛି ବି ଠକାଠକି କରିବେ ନାହିଁ। ଯେତେବେଳେ କ'ଣ ହେଲା, ନାସିରୁଦ୍ଦିନ ମହମ୍ମଦ ତୁଗଲକଙ୍କ ମୃତ୍ୟୁ ହେଇଗଲା, ଇଏ କ'ଣ କଲେ ନା ଆମର ଷ୍ଟାର୍ଟ କରିଦେଲେ ସୈୟଦ ଡାଇନେଷ୍ଟି। କେଉଁ ଡାଇନେଷ୍ଟି? ସୈୟଦ ଡାଇନେଷ୍ଟି ଷ୍ଟାର୍ଟ କରିଦେଲେ। ପଚାରିବ ତାଙ୍କ ଟାଇଟଲ୍ କ'ଣ ଥିଲା? ଏଇ ଯେଉଁ କାହାଙ୍କର? ଖିଜିର ଖାନଙ୍କର ରୟତ ଇ ଆଲ୍ଲା। କ'ଣ ଥିଲା? ରୟତ ଇ ଆଲ୍ଲା ଥିଲା ତାଙ୍କର ଟାଇଟେଲ୍। ତାଙ୍କର ଟେବୁଲ ପିରିୟଡ଼ କହିଲେ 1414ରୁ 1421 ପର୍ଯ୍ୟନ୍ତ ବୁଝେଇବ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅ ରାଜା ହେଇଥିଲେ ମୁବାରକ ଖାନ। କିଏ ଥିଲେ? ମୁବାରକ ଖାନ। ପରବର୍ତ୍ତୀ ମୁହୂର୍ତ୍ତରେ ଇଏ କ'ଣ କରିଥିଲେ? ମୁବାରକ ଖାନରୁ ପୁଣି ମୁବାରକ ଶାହା ନାଁକୁ ଚେଞ୍ଜ କରିଥିଲେ, ଗୋଟେ ସିଟି ପ୍ରତିଷ୍ଠା କରିଥିଲେ, ମୁବାରକ ସିଟି। ଦେନ୍ କହିଥିଲେ ତାଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ପୁଣି ଥରେ ମହମ୍ମଦ ଶାହା। ସୈୟଦ ଡାଇନେଷ୍ଟିରୁ ସେତେ କୋଶ୍ଚିନ୍ ପିଲାମାନେ ନଥାଏ, ଏ ଡିଟେଲ୍ ସେଟ୍ ଦେଇଦେଇଛି ସୈୟଦ ଡାଇନେଷ୍ଟିର। ଖିଜିର ଖାନ ଥିଲେ 1414ରୁ 1421, ମୁବାରକ ଖାନ ଥିଲେ 1421ରୁ 1434, ମହମ୍ମଦ ଶାହା ଥିଲେ 1434ରୁ 43, ଆଲାମ ଶାହା ଥିଲେ 1443ରୁ 1451। ଲାଷ୍ଟ ଡାଇନେଷ୍ଟି ହେଉଛି ଆମର ସର୍ଟନାଇଟ୍ ପିରିୟଡ଼ ଲାଷ୍ଟ ଡାଇନେଷ୍ଟି ହେଉଛି ଲୋଦି ଡାଇନେଷ୍ଟି। କେଉଁ ଡାଇନେଷ୍ଟି? ଲୋଦି ଡାଇନେଷ୍ଟି, ଯେଉଁଟା 1451ରୁ 1526 ପର୍ଯ୍ୟନ୍ତ ଚାଲିଥିଲା, 1451ରୁ 1526। ଲୋଦି ଡାଇନେଷ୍ଟିର ଫାଉଣ୍ଡର ପଚାରିଲେ କ'ଣ କରିବ? ଆମର ବାହାଲୁଲ ଲୋଦି କରିବ। କ'ଣ କରିବ? ବାହାଲୁଲ ଲୋଦି କରିବ right answer. He was the first Afghan dynasty in India. ପଚାରିବ ଭାରତରେ ପ୍ରଥମ ଆଫଗାନ ଡାଇନେଷ୍ଟି କେଉଁଟା ଥିଲା? ଆଫଗାନ ଡାଇନେଷ୍ଟି ହେଉଛି କେଉଁଟା ଆମର? ବାହାଲୁଲ ଲୋଦିଙ୍କ ଲୋଦି ଡାଇନେଷ୍ଟି। କେଉଁ ଡାଇନେଷ୍ଟି? ଲୋଦି ଡାଇନେଷ୍ଟି ହେଉଛି ଫାଷ୍ଟ ଆଫଗାନ ଡାଇନେଷ୍ଟି। ଇଏ ଗୋଟେ ବାହାଲୁଲ କୟନ ମଧ୍ୟ କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କ୍ଲିଅରଟି? ତାହେଲେ ବାହାଲୁଲ ଲୋଦିଙ୍କ ପରେ ପରେ କିଏ ଆସିଲେ ଆମର? ସିକନ୍ଦର ଲୋଦି। କିଏ ଆସିଲେ? ସିକନ୍ଦର ଲୋଦି। ତାହେଲେ ଇଏ 1418ରୁ 1414ରୁ ପିଲାମାନେ 51ରୁ 1489, ସରି 1451ରୁ 89 ଚାଲିଲେ। ଦେନ୍ 89ରୁ 1517 ଆସିଲା ଆମର କିଏ? ସିକନ୍ଦର ଲୋଦି। ଏ ତାଙ୍କର ରିଅଲ୍ ନେମ୍ ପଚାରିପାରେ, ନିଜାମ ଖାନ। କ'ଣ ଥିଲେ? ନିଜାମ ଖାନ। ଇଏ କାହାଙ୍କ ପୁଅ ଥିଲେ? ବାହାଲୁଲ ଲୋଦିଙ୍କ ପୁଅ ଥିଲେ। କାହାଙ୍କ ପୁଅ ଥିଲେ? ବାହାଲୁଲ ଲୋଦିଙ୍କର ପୁଅ ଥିଲେ। ତାଙ୍କର ସିଟି କେଉଁଠି ଥିଲା ପିଲାମାନେ? ଆଗ୍ରା ସିଟି ଫାଉଣ୍ଡ କରିଥିଲେ। ଇଏ ଗୋଟେ ଗ୍ରେଟ୍ ପୋଏଟ୍, ଭଲ ପୋଏଟ୍ ଥିଲେ। ତାଙ୍କର ଗୋଟେ କଲମର ନାଁ କ'ଣ ଥିଲା? ଗୁଲରୁଖି। କ'ଣ ଥିଲା? ଗୁଲରୁଖି ଥିଲା ତାଙ୍କର ପେନ୍ର ନାଁ। କାହାଙ୍କର? ସିକନ୍ଦର ଲୋଦିଙ୍କର ପେନ୍ର ନାଁ। ତାଙ୍କର ପଚାରିପାରେ ପିଲାମାନେ, ମିନିଷ୍ଟର ଜଣେ ଥିଲେ ମିଆନ ଭୂଷଣ। କ'ଣ ଥିଲେ? ମିଆନ ଭୂଷଣ। ସବୁଠାରୁ ଇମ୍ପୋର୍ଟାଣ୍ଟ କହିଲେ ପଚାରିବ, 32 ଡିଜିଟ୍ର ଗୋଟେ କଲ୍ଟିଭେଟ୍ ଫିଲ୍ଡ ଉପରେ ବାହାର କରିଥିଲେ ଗାଜି ଇ ସିକନ୍ଦରୀ। ସିକନ୍ଦର ଲୋଦି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗାଜି ସିକନ୍ଦରୀ। କ୍ଲିଅରଟି? ଆମର ପିଲାମାନେ ଯେଉଁ କୁତୁବ ମିନାର ହେଇଥିଲା, ଇଏ ପୁଣି କ'ଣ କରିଥିଲେ? ସିକନ୍ଦର ଲୋଦି ତାକୁ ଆମର କ'ଣ କରିଥିଲେ? ରିଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ମାନେ ତାକୁ କ'ଣ ଥିଲେ? ରିପେୟାର କରିଥିଲେ। କିଏ? ଆମର ସିକନ୍ଦର ଲୋଦି ତାକୁ ରିପେୟାର କରିଥିଲେ। କ୍ଲିଅରଟି? ସେକେଣ୍ଡ ଆସିଲା ପିଲାମାନେ, ଲାଷ୍ଟ ଆମର କହିବା ଲୋଦି ଡିନେଷ୍ଟିର ଲାଷ୍ଟ କିଙ୍ଗ କହିବା କାହାଙ୍କୁ ଆମେ? ଇବ୍ରାହିମ ଲୋଦିଙ୍କ ବୋଲି କହିବା। କାହାଙ୍କୁ କହିବା? ଇବ୍ରାହିମ ଲୋଦିଙ୍କୁ। ଇଏ ସିକନ୍ଦର ଲୋଦିଙ୍କ ବ୍ରଦର ହେଉଛନ୍ତି କିଏ? ଇବ୍ରାହିମ ଲୋଦି। ସିକନ୍ଦର ଲୋଦିଙ୍କ ବ୍ରଦର କହିବା, ଭାଇ ବୋଲି କହିବା। ଇଏ କ'ଣ କରିଥିଲେ ପିଲା ନା, ଇଏ ସିକନ୍ଦର ଲୋଦି ପାଖାପାଖି 1517ରୁ 1526 ପର୍ଯ୍ୟନ୍ତ ଆମର ଦିଲ୍ଲୀରେ ଶାସନ ଚଲାଇଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏମାନେ ଟିକେ ଶାସନଟା କ'ଣ କଲେ, ମନମୁଖୀ ଶାସନ କଲେ, ରାଜପୁତ ବଂଶର ଲୋକମାନେ କାହାକୁ ନିମନ୍ତ୍ରଣ କଲେ? ଆମର ବାବରଙ୍କୁ ନିମନ୍ତ୍ରଣ କଲେ। ବାବର ମଧ୍ୟ ସୁଯୋଗ ଖୋଜୁଥିଲେ, ମୁଁ କିଭଳି ଭାବେ ଭାରତକୁ ଆକ୍ରମଣ କରିକି ରାଜା ହେଇପାରିବି। ସେ ସମୟରେ କ'ଣ ହେଲା? ଫାଷ୍ଟ ପାନିପଥ 1526ରେ ଆମର କ'ଣ କଲେ? ବାବର ୱିନ୍ କଲେ। ଏଠି ଇବ୍ରାହିମ ଲୋଦିଙ୍କର ଯିଏ ଫାଷ୍ଟ କିଙ୍ଗ ବ୍ୟାଟଲ ଫିଲ୍ଡରେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ଏଇଟା ହେଉଛି ଆମର ସର୍ଟନେଟ୍ ପିରିୟଡ଼ର ପାଞ୍ଚ ପାଞ୍ଚଟା ଡାଇନାଷ୍ଟି। ଗୋଟେ ହେଲା ସ୍ଲେଭ୍ ଡାଇନାଷ୍ଟି ବା ଗୋଲାମ ଡାଇନାଷ୍ଟି, ଦେନ୍ ଆସିଲା ପିଲାମାନେ ଆମର ଖିଲିଜ ଡାଇନାଷ୍ଟି, ଦେନ୍ ଆସିଲା ତୁଗଲକ ଡାଇନାଷ୍ଟି, ଦେନ୍ ଆସିଲା ସୈୟଦ ଡାଇନାଷ୍ଟି, ଦେନ୍ ଆସୁଛି ଲୋଦି ଡାଇନାଷ୍ଟି। ଇଏ ହେଉଛି ପିଲାମାନେ 1206ରୁ 1206ରୁ 1290। ଇଏ ହେଲା 1290ରୁ 1320। ଇଏ ହେଉଛି ତୁଗଲକ ଡାଇନାଷ୍ଟି ହେଉଛି 1320ରୁ 1414। ସୈୟଦ ଡାଇନାଷ୍ଟି ହେଉଛି 1414ରୁ 1451। ଦେନ୍ ଆମର ଲୋଦି ଡାଇନାଷ୍ଟି ହେଉଛି ପିଲାମାନେ 1451ରୁ 1526। ଏଭଳିଆ ସର୍ଟନେଟ୍ ପିରିୟଡ଼ରେ ମାତ୍ର ପାଞ୍ଚ ଗୋଟି ରାଜବଂଶ ଶାସନ କରୁଥିଲେ। 1526ରୁ ପୁଣି ଷ୍ଟାର୍ଟ ହେଇଯିବ କ'ଣ ନା ଏଠି ଯେତେବେଳେ ବାବର ୱିନ୍ କରିଛନ୍ତି ଆମର ଫାଷ୍ଟ ପାନିପଥରେ, 1526ରୁ 1857 ପର୍ଯ୍ୟନ୍ତ ଆମର ଚାଲିବ ମୋଗଲ ଶାସକ। ଦୀର୍ଘ 300 ବର୍ଷ ଧରି କାହାଙ୍କ ଶାସନ ଚାଲିବ? ମୋଗଲମାନଙ୍କର ଶାସନ ଗୋଟେ ପରେ ଗୋଟେ ପିଢ଼ିରେ ଚାଲିବ। ଯଦି ଏଇଭଳିଆ ସର୍ଟ ପଏଣ୍ଟକୁ ଜାଣିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you. Next ଭିଡ଼ିଓରେ ଆପଣମାନଙ୍କୁ ନିହାତି ପ୍ରୋଭାଇଡ଼ କରିବି ମୋଗଲ ଡାଇନେଷ୍ଟିର ସମ୍ପୂର୍ଣ୍ଣ ବିବରଣୀ। Thank you.